ନିମ୍ନମାନର କାମକୁ ନେଇ ଅଭିଯୋଗ କଲେ ଧମକ ଦେଉଛନ୍ତି ଶାସକ ଦଳର ଠିକାଦାର। ଆଉ ଠିକାଦାରଙ୍କ ଦବଙ୍ଗିରି ଦେଖାଇ ମାଡ଼ ମାରିବା ସହ ପାଟି ଚୁପ୍ କରିବାକୁ ତାଗିଦ କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଚାଲିଛି ଠିକାଦାର ମନ ମୁତାବକ କାମ। ଯନ୍ତ୍ରୀ କୁହନ୍ତି, ଯେମିତି ଚାଲୁଛି ଚାଲୁ, ତୁମେ ଲୁଟି ଚାଲ, ଆମେ ତୁମକୁ ସହଯୋଗ କରିବୁ। ଏଠି ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର କାମ, ବଳି ପଡୁଛି ସାଧାରଣ ଲୋକଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସମ୍ପଦ ବିଭାଗର ମନମାନି। ନିମ୍ନମାନର କାମକୁ ନେଇ ଅଭିଯୋଗ କଲେ ମାଡ଼ମାରି ଚୁପ୍ ରହିବାକୁ ଦିଆଯାଉଛି ଧମକ। ଆଉ ଯେଉଁ ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ମୁଁ ପାଟକୁରାକୁ ଦେଖିବି, ଆଜି ସେହି ପାଟକୁରା ନିର୍ବାଚନ ମଣ୍ଡଳୀରେ କିଭଳି ଚାଲିଛି ଯନ୍ତ୍ରୀ ଆଉ ଠିକାଦାରଙ୍କ ମନମୁଖୀ ଶାସନ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତର ଗୋବରୀ ନଦୀବନ୍ଧ ଦେଇ ଆର୍ତେଶ୍ୱର ମହାଦେବ ମନ୍ଦିରକୁ ହେଉଥିବା ଢଳେଇ ରାସ୍ତା କାମରେ ଅନିୟମିତତା ଅଭିଯୋଗ। ଏପରି ନିମ୍ନମାନର କାମକୁ ନେଇ ନିକିରେଇ ଥାନାରେ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବାରମ୍ବାର ଚୋରକୁ ଧରିବାରେ ଫେଲ୍ ମାରିଥିବା ନିକିରାଇ ପୋଲିସ ସଠିକ୍ ତଦନ୍ତ କରୁଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ଥିବାବେଳେ ଏପରି ନିମ୍ନମାନର କାମ ଉପରେ ଜଳସମ୍ପଦକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।